Everyone, Jay Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ତ ସମସ୍ତଙ୍କୁ wish you all happy Raja. ତ ରଜ ତ ଅଲରେଡ଼ି ସରିଗଲାଣି, ବଟ୍ ଏଠି ଆମର କ'ଣ ହେଉଛି ନା, ମାନେ ଆମେ ଯେମିତି ରଜ ସେଲିବ୍ରେଟ୍ କରୁଥିଲୁ, ତ ଆମେ କିଛି ଅଳ୍ପ ସାଙ୍ଗମାନେ ମିଶିକି ଯେମିତି ସମସ୍ତଙ୍କ ଘରୁ ଖାଇବା ଆଣିକି ଯେମିତି ରଜ ମଉଜ କରିକି ଖାଆନ୍ତି ଏକାଠି ମିଶିକି, ଗୋଟେ ସେଇ ଟାଇପ୍ର କିଛି ଥିଲା। ବଟ୍ ଏଇଟା ଆକ୍ଚୁଆଲି ୱିକ୍ ଡେଜ୍ରେ ସବୁ ରଜ ପଡ଼ିଯାଉଥିଲା ଆଉ ୱିକ୍ ଡେଜ୍ରେ ସମସ୍ତଙ୍କର କାମ, ତ କିଏ କେମିତି ରଜ ସେଲିବ୍ରେସନ୍ କରିବ? ତ ସେଥିପାଇଁ ଆଜି ଏଠି ସଟରଡେ, ସଟରଡେରେ କୁହନ୍ତି ଏଇଟା ବାସି ରଜ, ତ it's okay. ବାସି ରଜ ମିନ୍ସ ଚଳିବ। ତ ଏଇଟା ଆଜି ବାସି ରଜ ଦିନ ଆମେ ରଜ ସେଲିବ୍ରେଟ୍ କରୁଛୁ। ତ ସମସ୍ତେ ନା କିଛି ନା କିଛି ଖାଇବା ସମସ୍ତଙ୍କ ନିଜ ଘରୁ ବନେଇକି ନେଇକି ଯାଇଛନ୍ତି, ଯେମିତି ପୋଡ଼ପିଠା ହଉ, ଛେନାପୋଡ଼ ହଉ, ଦହିବରା କରି, ଆଉ ଯେମିତି ବହୁତ ସାରା ଆଇଟମ୍ ଗୁଡ଼ାକ ସମସ୍ତେ ବନେଇକି ଆଣିଛନ୍ତି। ମୁଁ ନେଇକି ଯାଇଛି ମଟର ତରକାରୀ, ମାନେ ମଟର କରି ଘୁଗୁନି, ତ ସେଇଟା ବନେଇକି ନେଇଯାଇଛି। ବାକି ସମସ୍ତେ କ'ଣ କ'ଣ ଆଣିଛନ୍ତି ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ସେଲିବ୍ରେସନ୍ କଲୁ, କେମିତି କ'ଣ ମଜାମସ୍ତି କଲୁ, ଧୁମଧାମ ଧଡ଼କ କଲୁ, ତ ସେଇଟା ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ରହିଗଲା ମୋର ରଜ ଲୁକ୍। ତ ମୁଁ ଶାଢ଼ୀ, ରଜ ପଳେଇଲାଣି, ଫିର୍ ବି ଗୋଟେ ମଜା ଅଛି ବାସି ରଜ କହିକି। ଏଇଟା ହେଲା ମୋ ରଜ ଲୁକ୍। ଶାଢ଼ୀ କେମିତି ଲାଗୁଛି କହିବେ। ତ ଦେଖିପାରୁଥିବେ, ରହିଗଲେ ହଜବେଣ୍ଡ ମୋର।
ଏଠି ଧରିକି ଚାଲିଲୁ ମଟର ତରକାରୀ। ତ ଆମେ ବି ଲେଟ୍ ହେଇଗଲାଣୁ ଟିକେ, ସମସ୍ତେ ଆସିଲେଣି ହେରି, ମେସେଜ କଲେଣି। ତ ବାସି ରଜ ମାନେ ବାସି
ତ ଏଇଠି ରଜଟା କେତେବେଳେ ଆମେ ଆକ୍ଚୁଆଲି ସକାଳେ ଭାବିଥିଲୁ, ବଟ୍ ଏତେ ଜୋରସେ ଖରା ହଉଛି ନା, ମାନେ ପୁରା ପୁରା ମୁଣ୍ଡ ବୁଲେଇକି ପଡ଼ିଗଲା।
ତ ଏଇଠି ସବୁ ଫେଷ୍ଟିଭାଲ ଆକ୍ଚୁଆଲି ମାନେ ସରିଲା ପରେ ଆମେ ସେଲିବ୍ରେଟ୍ କରୁ, କାରଣ ୱିକ୍ ଡେଜ୍ ତ କାମ ଫାମ ଥାଏ, ତ ସେଲିବ୍ରେଟ୍ କରିହୁଏନି। ତ ତାର ନେକ୍ସଟ ୱିକେଣ୍ଡରେ ମାନେ ଯାହା ପଡ଼େ, ଯେଉଁଟା ହୁଏ, ତ ଆମେ ସେଲିବ୍ରେଟ୍ କରୁ। ତ ଯେଉଁଟା ଶନିବାର ରବିବାର ପଡ଼ିଯାଏ, ତ ସେଇ ହିସାବରେ ସେଲିବ୍ରେଟ୍ ହୁଏ, ନହେଲେ ଆମର ମାନେ କମିଂ ୱିକେଣ୍ଡରେ ସେଲିବ୍ରେଟ୍ ହୁଏ। ତ ରଜ ଏଇ ୱିକ୍ରେ ସରିଲା, ତ ୱିକେଣ୍ଡରେ ଆମର ସେଲିବ୍ରେଟ୍ ହେଉଛି। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ସବୁ ପାଳନ ହେଲା।
ତ ଏଇଠି ଖରା ଆକ୍ଚୁଆଲି ଟିକେ ଆସିଲାଣି, ବଟ୍ ଗୁରୁମୁଳି ଏତେ ଜୋରରେ ହେଉଛି, ମାନେ ଏମିତି ଲାଗୁଛି ମୁହଁ ପୁରା ପୋଡ଼ିଯିବ ଖରା। ଏଇଟା ଆକ୍ଚୁଆଲି 6ଟା ହେଇଗଲାଣି, 6ଟା 6ଟା 15 ହେଲାଣି। ଭାବିପାରୁଥିବେ ଖରା ଟିକେ ଟିକେ ହେଇକି ଅଛି। ଏତେ ଜୋରେ ଗରମ ଲାଗୁଛି ଖରାରେ, ମାନେ କହି ହେଉନି ପୁରା। ସେଇଥିରେ କିନ୍ତୁ ମେକଅପ୍ ନେଇକି ରେଡ଼ି ପୁରା ଫଟୋ ଉଠିବା ପାଇଁ ଗେଲୁ। ତ ଚାଲନ୍ତୁ, ସେଠି ଯାଇକି ମୁଁ ଆପଣମାନଙ୍କ ସହ କଥା ହେଉଛି।
ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପହିଲି ରଜ ଯେବେ ହେଇଥିଲା। ତ ଏଇଟା ପହିଲି ରଜର ଭିଡ଼ିଓ ଥିଲା। ତ ପହିଲି ରଜରେ ମୁଁ ବନେଇଥିଲି କିଛି, ମାନେ ଯେମିତି ଭଜା ମଣ୍ଡା ହେଇଯାଉ, ସାମ୍ବର ହେଇଯାଉ, ଏମିତି କିଛି ବନେଇଥିଲି, ଚଟଣି, ଟମାଟୋ ଚଟଣି ଆଉ ପିନଟ୍ ଚଟଣି। ଆଉ ବାକି ଗୋଟେ ସାଙ୍ଗଟେ ଇଡ଼ଲି ପିଠା, ବରା, ଆଉ ଗୋଟେ ସାଙ୍ଗଟେ ସେଇଠୁ ନେଇକି ଆସିଥିଲା, ମାନେ ଇଡ଼ଲି ଆଉ ସାମ୍ବର ନେଇକି ଆସିଥିଲା। ତ ବାକି ଆମେ କିଛି ଜଣ ଲୋକ, ମାନେ ପାଖାପାଖି ସାଙ୍ଗ ମିଶିକି ତ ଆମେ ଏମିତି ନର୍ମାଲ ଘରେ ଏଇଟା ମାନେ ବନେଇକି ଖାଇଥିଲୁ।
ଚାଲ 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 ଭାଇ।
ଭିଡ଼ିଓ ଚାଲିଛି।
ମୋର ଭିଡ଼ିଓ ଚାଲିଛି।
ଡ୍ରେସ୍ ନାହିଁ କାହିଁକି?
ସେ କହିଲେ ମତେ ଗରମ ଲାଗୁଛି, ମୁଁ କହିଲି ତାଙ୍କୁ ବାଧ୍ୟ କଲିନି ଆଉ।
ଏ ଦେଖ, ରାଜବାଡି ରୟାଲ।
ଏଇଟା ନା ଶାଢୀଟା ମୁଁ ଇଣ୍ଡିଆରୁ ଆଣିଥିଲି। ହାଇ।
ଜୁଲି, ଜୁଲି, ଜୁଲି।
ହଁ, ମୋ ନାଁ ତ ମନେ ଥିବ।
ତ ଏଇଠି ଦେଖିପାରୁଥିବେ, ଏଇଟା ରଜ ପାଇଁ ଆକ୍ଚୁଆଲି ଗୋଟେ ଛୋଟ ପାର୍କଟେ ବୁକ୍ କରାହେଇଥିଲା। ଏଥିପାଇଁ ବୁକ୍ କରାହେଇଥିଲା କି କାହିଁ ଆକ୍ଚୁଆଲି ଓଡ଼ିଆ ଲୋକ ବହୁତ ମାନେ ବୁଲିବା ପାଇଁ ବାହାରକୁ ପଳେଇଛନ୍ତି। ତ ଯେତିକି ବି ଓଡ଼ିଆ ଲୋକ ଥିଲେ, ସେମାନଙ୍କୁ ନେଇକି ହିଁ ଗୋଟେ ଛୋଟ ପାର୍କ ବନାହେଲା। ଏଇଟା ଖାସ୍ କରି ପିଲାମାନଙ୍କ ପାଇଁ ମାନେ ବୁକ୍ ହେଇଛି, କାହିଁକିନା ସେମାନେ ଖେଳିପାରିବେ କହିକି। ଆଉ ବାକି ତ ମୁଁ ଏତେ ଦିନ ପରେ ଦୋଳି ଖେଳିକି ମୁଁ ବହୁତ ଆକ୍ଚୁଆଲି ଖୁସି। ଆଉ ଏଇଠି ପିଲାମାନେ ଦେଖିପାରୁଥିବେ, ତାଙ୍କର ଏନ୍ଜୟ ମଜା ମସ୍ତି ଚାଲି ରଖିଛନ୍ତି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ସାଇକେଲ ରେସିଂ, ଏମାନଙ୍କର ଇଭିନିଂ ହେଲା ମାନେ ସାଇକେଲ ରେସିଂ ଚାଲେ। ଆଉ ଏଇଠି ପିଲାମାନେ ଦେଖିପାରୁଥିବେ, ମଜା ମସ୍ତିରେ ପୁରା ଏନ୍ଜୟ କରୁଛନ୍ତି।
ଦୋଳି ଡାକିଆ ଉଚି ଡାକିଆ।
ରଜରେ ବର୍ଷା ଦେଖିପାରୁଥିବେ। ରଜରେ ବର୍ଷା ଟିକେ ନହେଲେ ଭଲ ଲାଗିବନି। ତ ସେଥିପାଇଁ ଭଗବାନ ବି ଟିକେ ପ୍ରସନ୍ନ ହେଇକି ବର୍ଷା ଏଇଠି କରିଦେଇଛନ୍ତି। କେମିତି ଲାଗୁଛି ରଜରେ ବର୍ଷା ହେଲେ, କେମିତି ଲାଗିଲା?
ମତେ ଟିକେ ଅବାଗିଆ ଲାଗୁଛି, କାହିଁକିନା ମୁଁ ଶାଢ଼ୀ ପିନ୍ଧିକି ଆସିଛି। ମତେ
ଓଡ଼ିଶାରେ ଯେମିତି ରଜର ଫିଲିଙ୍ଗସ୍ ଆସେ, ସେମିତି ପୁରା ଫିଲ୍ ଆସେ।
लोग हर बार जब जाते हैं कोलकाता, हम लोग का मेंटेन रहता है, आएंगे ही खाएंगे, क्योंकि उसका हिलसा स्पेशल रहता है और पूरा बांग्लादेश से आता है वो हिलसा।
କ'ଣ ପଚାରେ ତାକୁ?
Hold me close till I get up. Time is barely on our side. I don't wanna waste what's left. The storms we chase.
ତ ଏଇଠି ଦେଖିପାରୁଥିବେ, ରଜର ମଜା ଚାଲିବା ଟାଇମ୍ରେ ହିଁ ବର୍ଷା ଏତେ ଜୋରସେ ହେଇଗଲା। ବର୍ଷାର ଦେଖିପାରୁଥିବେ, ଓଡ଼ିଶାରେ କ'ଣ ହବ, ରଜରେ ବର୍ଷା ହେଇଗଲେ ଟିକେ ଟିକେ ଅସନା ଅସନା ଲାଗେ, ବଟ୍ ରଜରେ ବର୍ଷା ହେଲେ ଟିକେ ଭଲ ଲାଗେ। ଟିକେ ଗୁରୁମୂଳି ହେଉଥିଲା ଯେଉଁ ଟିକେ ଥଣ୍ଡା ଥଣ୍ଡା ପବନ ଫାଇନାଲି ହେଲା। ତ ଏଇଠି ଏବେ ଖେଳା ଖେଳି ଚାଲିଛି। ଦହିବରା ଖିଆ ସରିଲା, ବାକି ସବୁ ଜିନିଷ ଖିଆ ହେବାର ଅଛି। ରାସ୍ତା ଆସ୍ତେ ଆସ୍ତେ ଅନ୍ଧାର ବି ହେଇ ଆସିଲାଣି। ତ ଏମିତି ହିଁ ସବୁ ଚାଲିଛି ସେଲିବ୍ରେସନ୍। ତ ଆଗକୁ ଯାଇକି ଭିଡ଼ିଓଟା ଏନ୍ଜୟ କରନ୍ତୁ। ତ ଏଇଠି ଝିଅମାନଙ୍କର ଗପା ଗପି ଚାଲିଛି, ବାକି ମାନେ ସେଠି ଗପୁଛନ୍ତି। ସବୁ ଖାଇବା ପିଇବା ସରିଗଲା, ଆଉ ତିନିଟା ଫ୍ୟାମିଲି ଏବେ ଆସୁଛନ୍ତି, ଖାଇନାହାନ୍ତି। ତ ସମସ୍ତେ ତ ରଜ ସରିଗଲାଣି, ବଟ୍ ଫିର୍ ବି ବାସି ରଜ ହିସାବରେ ଆମେ ମାନେ ସେଲିବ୍ରେସନ କରୁଛୁ। ଆଉ ତ ଏଇଠି ଗୁପଚୁପ ପାର୍ଟି ସବୁ ଚାଲିଛି, ବାକି ଗୁପଚୁପ ସବୁ ଦିଆ ହଉଛି।
ସେଇଟା ବନ୍ଦ କରି।
ଦୋଳି ଡାକିଆ ପୁଚି ଡାକିଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ହଁ ସଜ ହଁ ସଜ। ଆସିଛି ପହିଲି ରଜ, ଆସିଛି ପହିଲି ରଜ। ଦୋଳି ଡାକିଆ ପୁଚି ଡାକିଆ, ଅଳତା କହୁଛି ଟିକେ ରହିଯା, ଆଉ ଟିକେ ହଁ ସଜ ହଁ ସଜ। ଆସିଛି ପହିଲି ରଜ, ଆସିଛି ପହିଲି ରଜ।
ତ ଏଇଠି ଆକ୍ଚୁଆଲି ବାକି ଯେତକ ସବୁ ଷ୍ଟାର୍ଟର ଜିନିଷ ଥିଲା, ସବୁ ଖାଇବା ପିଇବା ସରିଲା। ଆଉ ଏଇଠି ବର୍ଷା କମିଗଲା ପରେ ଏଇଠି ଆମେ ତଳେ ଗୋଟେ ପାରିକି ସବୁ ବସିଥିଲୁ ଗୋଟେ, ଦେଖିପାରୁଥିବେ। ଏଇଠି ଝିଅମାନେ ଆମେ ବସିକି ଗପୁଥିଲୁ, ବାକି ପୁଅମାନେ ତାଙ୍କର କାମ କରୁଥିଲେ। ତ ଏଇଟା ଫଟୋ ସେକ୍ସନ୍ ଆସିଗଲା। ତ ଏଇଠି ଆମେ ଜଷ୍ଟ ଫଟୋ ଉଠେଇକି ଏବେ କ୍ଲୋଜ୍ କରିନେବୁ, କାହିଁକି ନା ଅନ୍ଧାର ହେଇ ଆସିଲାଣି। ତ ଏଇଟା ମେନ୍ କୋର୍ସରେ ରହିଗଲା, ଯେମିତି ଚିକେନ୍ ରହିଗଲା, ଆଉ ଗୋଟେ କୋବି କଷା ରହିଗଲା, ଆଉ ଏଇଠି ଫ୍ରାଏଡ଼୍ ରାଇସ୍। ତ ଏଇଗୁଡ଼ାକ ଖାଇକି ପୁରା ଘରକୁ ଫେରିବା ଟାଇମ୍ ହେଇଗଲା, କାହିଁକିନା ଅନ୍ଧାର ହେଇ ଆସିଲାଣି ଆଉ ବର୍ଷା ବି ମେ ବି ଦେଖାଉଛି। ତ ସେଥିପାଇଁ ଏବେ ସବୁ ପ୍ୟାକିଂ ପୁକିଂ ସରିଲା। ଆଉ ସବୁ ଯେମିତି ଜାଗାଟା ଆଣିଥିଲୁ, ସେମିତି ହିଁ କ୍ଲିନ୍ କରିକି ଦେଇକି ଯିବୁ, ନହେଲେ ଫାଇନ୍ ପଡ଼ିଯିବ।
ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରିଲେ କେତେ ସାରା ରଜ ମଉଜ ହେଲା, ପୁରା ରାତି ହେଇଗଲା। ଲାଷ୍ଟକୁ ଚିକେନ୍ ଫିକେନ୍ ଭାତ ହେଇଥିଲା। ସାଧା ମାନ ଯେଉଁମାନେ ସଟରଡେ ଥିଲା, ସେମାନଙ୍କ ପାଇଁ ଆଳୁ କୋବି କଷା ହେଇଥିଲା। ତ ଖିଆପିଆ ସରିଲା।
ଫୁଲକୋବି ଆଳୁ ହେଇଥିଲା।
ହଁ।
ଭେଜ୍ ଫ୍ରାଇଡ଼୍ ରାଇସ୍ ହେଇଥିଲା। ଯାଉ କିନ୍ତୁ ମାନେ ସମସ୍ତଙ୍କର ଗୋଟେ ବହୁତ ଭଲ ମନରେ କରୁଥିଲେ। ତ ରଜରେ ଯେମିତି ହେଲେ ଟିକେ ବର୍ଷା ହୁଏ, ମାନେ ଆମ ଓଡ଼ିଶାରେ ଯାହାହେଲେ ବି ଟିକେ ବର୍ଷା ହୁଏ। ଆମର ବି ଆଜି ମାନେ କିଛି ସମୟ ପାଇଁ ଟିକେ ଝୁପ୍ ଝୁପ୍ ବର୍ଷା ହେଲା।
ଆଉ ଯେ ଦିନ ସାରା ଏତେ ଗୁଳୁଗୁଳିଆ, ପୁରା ଗରମ ଲାଗୁଥିଲା, ଯାଉ ବର୍ଷା ହେଲା, ଗୋଟେ ରଜର ଗୋଟେ ମାହୋଲ ହେଲା, ତ ଲାଗିଲା ଗୋଟେ ରଜ ସେଲିବ୍ରେସନ୍ କଲା ଭଳିଆ। ପୋଡ଼ ପିଠା ହେଇଥିଲା, ଛେନା ପୋଡ଼ ହେଇଥିଲା। ଗୋଟେ ମିଠା ଜିନିଷ ଖାଇବ ରଜରେ, ପୋଡ଼ ପିଠା ସ୍ପେଶାଲ, ତା ଟିକେ ମଜା ଅଲଗା। ବର୍ଷା ଟିକେ ହେଲା।
ତାପରେ ଭାପା ଦହି ହେଇଥିଲା, ସେଇଟା ବି ଭଲ ଲାଗିଲା।
ହଁ, ଭାପା ଦହି ବି ହେଇଥିଲା, ବଢ଼ିଆ ଲାଗିଲା।
ତ ଟାଇଟ୍ ବି ହେଇଗଲାଣି, 10ଟା ରାତି ଆସିକି ହେଲାଣି। 5ଟାରେ ଯାଇଥିଲୁ, ହଁ, 5ଟାରେ ନା 5:30, 6ଟାରେ ଯାଇଥିଲୁ। 6ଟାରୁ 10ଟା ହେଲାଣି। ଏତେ ବର୍ଷା ବି ହେଲା, ଟିକେ ଟାଇଟ୍ ଟାଇଟ୍ ଲାଗୁଛି ଖେଳି ଖେଳିକି ସବୁ ହେଇକି, ଏମିତି ହେଇକି ରଜ ସବୁ ସେଲିବ୍ରେସନ ହେଲା।
ସମସ୍ତେ ଯାଉ ପୁରା ମଜା କଲେ, ମସ୍ତି କଲେ, ସବୁ ଖାଇବା ପିଇବା ମସ୍ତ ହେଲା।
ଗୁପଚୁପ ହେରିକା ସବୁ ପୁରା ଖାଇବା ଯେମିତି ହୁଏ, ମଜା ମସ୍ତି ହେଇକି।
ଦହିବରାଟା ବି ବଢ଼ିଆ ହେଇଥିଲା।
ସବୁ ଭଲ ହେଇଥିଲା।
ମାନେ ସବୁ ଏତେ ବଢ଼ିଆ ହେଇଥିଲା ସବୁ, କିନ୍ତୁ ଆମର ସରିଗଲା। ଯାହା ହଉ, ମାନେ ଯାହା ବି ଆସିଥିଲା ସବୁ ସରିଗଲା। ଏସବୁ ଜିନିଷ ଏଠି ମିଳେନି, ତ ଏମିତି ୱାନ୍ସ ଅପନ୍ ଏ ଟାଇମ୍ ମାନେ କେବେ କେବେ ଖାଇବା ପାଇଁ ମିଳେ। ତ ସେ ପୁଣି ଓଡ଼ିଶା ଷ୍ଟାଇଲର ଦହିବରା ଆସିଥିଲା, ତା ସାଙ୍ଗରେ ଆଳୁଦମ ଆସିଥିଲା, ଘୁଗୁନି ଆସିଥିଲା, ସେଉ ଟିକେ, ପିଆଜ ଟିକେ ସବୁ ପଡ଼ିଲା ପରେ ତାର ଯେଉଁ ମଜା, ତାର ନିଆରା ମଜା। ରଜର ପୁରା ସ୍ପେଶାଲ ଜିନିଷ ସବୁ ଖିଆ ହେଲା, ବହୁତ ଖୁସି ଲାଗିଲା।
ତ ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ଭଲ ଲାଗୁଛି ମୋତେ, ଏତେ ଭଲ ଲାଗିଲା ଶାଢ଼ୀଟା, ସମସ୍ତେ ଟିକେ ଟିକେ ତାରିଫ କଲେ। ଆକ୍ଚୁଆଲି ଶାଢ଼ୀଟା ମୁଁ ଆମାଜନରୁ ଆଣିଥିଲି, ଆମାଜନ କି ଫ୍ଲିପକାର୍ଟ, I don't know, ମୋର ମନେ ନାହିଁ। ଏଇଟା ଓଡ଼ିଶାରୁ ଆସିଥିଲା ସବୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ତ ରହିଲି।
Bye bye.
Bye.